ଜହ୍ନିର କିଛି ଆଇଟମ୍ ବନେଇଲା ବେଳେ ସାଧାରଣତଃ ଆମେ ସେ ଚୋପାଟିକୁ ଫୋପାଡ଼ି ଦେଇଥାଉ। ଆଜି ସେ ଚୋପାରୁ ଚାଲନ୍ତୁ ଏକ ସୁନ୍ଦର ରେସିପିଟି ବନେଇବା। ଏଠାରେ ମୁଁ କିଛି ଜହ୍ନି ଚୋପା ନେଇ ନେଇଛି। ତାକୁ ଭଲସେ ଧୋଇ ଛୋଟ ଛୋଟ ଖଣ୍ଡ କରିକି କାଟି ନେବା। ଏଥିରେ ମୁଁ ୟୁଜ୍ କରିଛି 8ରୁ 9 କୋଲା ରସୁଣ, ଶୁଖିଲା ଲଙ୍କା, ପିଆଜ। ଏଠାରେ ତେଲ ଗରମ ହେଲା ପରେ କିଛି ଜିରା ନେବା। ସେଥିରେ 3ରୁ 4ଟି ଶୁଖିଲା ଲଙ୍କା ପକାଇବା। ତାପରେ ନେଇଥିବା ରସୁଣ 8ରୁ 10ଟି ରସୁଣ ପକାଇବା। ଅଳ୍ପ କଟା ପିଆଜ ପକାଇକି ତାକୁ ଟିକେ ଫ୍ରାଏ କରିନେବା। ଟିକେ ଫ୍ରାଏ ହେଇଗଲା ପରେ କାଟିକି ରଖିଥିବା ଜହ୍ନିର ଚୋପାଟିକୁ ସେଥିରେ ଦେଇକି ସ୍ୱାଦ ଅନୁସାରେ ଲୁଣ ଦେଇ ଭଲସେ ଫ୍ରାଏ କରିନେବା। ଭଲସେ ଭାଜି ହେଇଗଲା ପରେ ପୁରା ମିକ୍ସଟାକୁ ଗ୍ରାଇଣ୍ଡର ଜାର୍ରେ ଦେବା ଆଉ ଭଲସେ ବ୍ଲେଣ୍ଡ କରିନେବା। ଏଇଠି ଆମର ଜହ୍ନି ଚୋପାରେ ଗୋଟେ ସୁନ୍ଦର ଚଟଣିଟେ ପ୍ରସ୍ତୁତ ହେଇଗଲା। ଆକୁ ଆମେ ପିଠା କିମ୍ବା ରୁଟି ସହିତ ଖାଇପାରିବା, ଗରମ ଭାତ ସହିତ ବି ଖାଇପାରିବା। ୟାକୁ ବନେଇବା ବହୁତ ଇଜି, ଖାଇବାକୁ ବହୁତ ଟେଷ୍ଟି। ଗୋଟେ ଥର ଟ୍ରାଏ କରନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ